ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଯେଉଁମାନଙ୍କର ଯେଉଁ ଭ୍ୟାକେନ୍ସି ଏବେ ଆସିଛି, ଆମର ଜାଣିଥିବେ ଆପଣମାନଙ୍କର Staff Selection Board ଆପଣ ହାୟର ଡିପାର୍ଟମେଣ୍ଟ ବା SSB ତରଫରୁ ଆପଣଙ୍କର ଯେଉଁ ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଆଡ଼ଭାଇଜମେଣ୍ଟ ଆପଣଙ୍କର ଯେଉଁ ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି, ତାର ନୋଟିଫିକେସନ୍ ଆସିଛି। ତ ଲାଇବ୍ରେରିଆନ୍ ଭ୍ୟାକେନ୍ସି ପାଇଁ ଯେଉଁ ଆପଣଙ୍କର କୋର୍ସ ଅଛି, ତାର କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ ନା, ତ ଦେଖନ୍ତୁ, ଆମେ ଦେଖିବା ତାର କ୍ୱାଲିଫିକେସନ୍। ତ ତାର କ୍ୱାଲିଫିକେସନ୍ ଦେଖନ୍ତୁ, ସିମ୍ପଲ୍ ଭାବରେ ଲେଖାଯାଇଛି ଏଠି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆମେ ଯଦି ଦେଖିବା ତାର କ୍ୱାଲିଫିକେସନ୍, ଦେଖନ୍ତୁ ଲେଖା ହେଇଛି କ୍ୟାଣ୍ଡିଡେଟ୍ ଦେଖନ୍ତୁ ଏଠି ଲେଖା ହେଇଛି, "Candidate should be have be pass bachelor degree in the library science or equivalent by recognized institute." ତ ଆମେ ଯଦି ଲାଇବ୍ରେରିଆନ୍ କୋର୍ସ ବା ଆପଣଙ୍କର ଲାଇବ୍ରେରିଆନ୍ ଭ୍ୟାକେନ୍ସି ପାଇଁ ଆପଣ ଯଦି ଏଲିଜିବିଲିଟି କେତେବେଳେ ହେବେ? ଯେତେବେଳେ ଆପଣଙ୍କ ପାଖରେ ଲାଇବ୍ରେରିଆନ୍ କୋର୍ସ ଆପଣଙ୍କର ଥିବା ଦରକାର। ତ ଏଇ ଯେଉଁ ଲାଇବ୍ରେରିଆନ୍ କୋର୍ସ ନା, ଆପଣ କିପରି ଭାବରେ କରିପାରିବେ ଘରେ ରହିକି, ବିନା କଲେଜ ଯାଇକି, ଗୋଟେ ଏକ୍ଜାମିନେସନ୍ ଦେଇକି ୱାନ୍ ଇୟର୍ କୋର୍ସ ଆପଣ ଭ୍ୟାଲିଡ୍ କେମିତି ଆପଣ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଜଣାଇବି, ଯେଉଁଦ୍ୱାରା କି ଆପଣ ଆଗାମୀ ଦିନରେ ଗୋଟେ ଜବ୍ ପାଇବା ପାଇଁ ମାନେ ସୁବିଧା ହେବ। ଦେଖନ୍ତୁ, ଆପଣ ଜେନେରାଲ କମ୍ପିଟିସନ୍ ଯଦି କରୁଛନ୍ତି, କମ୍ପିଟିଟିଭ୍ ପ୍ରିପାରେସନ୍ ଏକ୍ଜାମିନେସନ୍ ଦେଉଛନ୍ତି, ତ ମୁଁ କହିବି ଇଏ ଗୋଟେ କୋର୍ସ ଆପଣଙ୍କୁ ଯେଉଁଟାକି ମାନେ କମ୍ପିଟିସନ୍ରୁ ପୁରା ଆଉଟ୍ ଅଫ୍ ନେଇଯିବ। ମାନେ ହେଉଛି କ'ଣ ନା, ଆପଣ ଯେତେବେଳେ ଜେନେରାଲ କମ୍ପିଟିସନ୍କୁ ଯାଉଛନ୍ତି, କିଛି ଯଦି ଗୋଟେ ଟେକ୍ନିକାଲ ଏଇଭଳିଆ ଗୋଟେ ଲାଇବ୍ରେରିଆନ୍ କୋର୍ସ ରଖିଦେଉଛନ୍ତି, ତାହେଲେ ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସିଛି ଏବେ। ଦେଖନ୍ତୁ, ୟାର ଭ୍ୟାକେନ୍ସିରେ ପୁରା ଲେସ୍ କମ୍ପିଟିସନ୍ ହେଇଯିବ। କାରଣ ଲାଇବ୍ରେରିଆନ୍ କୋର୍ସ କେତେ ଜଣ କରିଥିବେ ମୋତେ କୁହନ୍ତୁ? ଆପଣଙ୍କ ଭିତରେ କେହି କରୁଛନ୍ତି? କରିନାହାନ୍ତି। ତ ସେଥିପାଇଁ ଇଏ ଗୋଟେ କୋର୍ସ ଯଦି ଆପଣ ରଖୁଛନ୍ତି, ଗୋଟେ ଆଜିର ଡେଟ୍ରେ ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ଜବ୍ ପାଇବା ପାଇଁ ଆପଣ ସେ ବେନିଫିଟ୍ ହେବ। ତ ଏଇ ଲାଇବ୍ରେରିଆନ୍ କୋର୍ସକୁ ଆପଣ କିପରି ଭାବରେ ଆଡ଼ମିସନ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ତା ପୂର୍ବରୁ ମୁଁ କହିବି ଯେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିବେ। ଏଇ ଚ୍ୟାନେଲଟି ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟାନ୍ସରେ ସମସ୍ତ କୋର୍ସକୁ ପ୍ରୋଭାଇଡ଼ କରେ। ତ ଏଇ କୋର୍ସଟି ଆପଣଙ୍କର ଡିଷ୍ଟାନ୍ସରେ କରିବେ। ଡିଷ୍ଟାନ୍ସ ମାନେ କ'ଣ ନା, ଆପଣଙ୍କର ଘରେ ବସିକି ଆପଣ ଏ କୋର୍ସ କରିପାରିବେ। ଘରେ ବସିକି ଯଦି କୋର୍ସ କରିପାରିବେ, କଲେଜ ଯିବାକୁ ପଡ଼ିବନି। ସାର୍ କହିବେ ଆମେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଯେଉଁ ଲେଖାଯାଇଛି, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ କି? ଏଇଟା ହେଉଛି ଇଗ୍ନୋ ଇନଷ୍ଟିଟ୍ୟୁଟ୍। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି। ଇଏ ହେଉଛି ନ୍ୟାକ୍ର A++ university ଆଉ ୱାର୍ଲଡରେ ଏକ ନମ୍ବର ୟୁନିଭର୍ସିଟି ସିଟିଂ କାପାସିଟି ହିସାବରେ। ତ ଇଏ ୟୁନିଭର୍ସିଟିରୁ ପ୍ରତ୍ୟେକ ବର୍ଷ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏଇଭଳିଆ ଭାବରେ ଭ୍ୟାକେନ୍ସି ଆପଣ ପାସ୍ ହେଇକି ଯାଆନ୍ତି। ଆଉ ପାସ୍ ହେଇସାରିଲା ପରେ ଇଭେନ୍ ଆପଣଙ୍କର IAS, OAS ସମସ୍ତ କାଟାଗୋରୀରେ ଆପଣ ପାଆନ୍ତି। ତେଣୁକରି ଆପଣ ସାର୍ଟିଫିକେଟ୍ ଭ୍ୟାଲିଡେସନରେ ଗୋଟେ ପ୍ରଶ୍ନ ବି ଉଠାନ୍ତୁନି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖିବା ତ ର୍ୟାଙ୍କ ୱାନ୍ ୟୁନିଭର୍ସିଟି। ତ ଆପଣମାନେ ଇଗ୍ନୋରୁ ହିଁ ଆପଣ ଲାଇବ୍ରେରିଆନ୍ କୋର୍ସ କରିପାରିବେ। ତ ଲାଇବ୍ରେରିଆନ୍ କୋର୍ସ କରିବା ପାଇଁ ହେଲେ ଆପଣଙ୍କ କୋର୍ସଟି ନାମ କ'ଣ ନା, ଯଦି ଆପଣ ଇଗ୍ନୋର ଯଦି ଆପଣ ଦେଖିବା, ତ ଇଗ୍ନୋ ୱେବସାଇଟ୍ ଆସିଲା ପରେ ଯଦି ODL ପ୍ରୋଗ୍ରାମକୁ ଯିବେ, ODL programme ବିଷୟରେ ଆସିଲା ପରେ ଏଇ ପ୍ରୋଗ୍ରାମ ଇନଫର୍ମେସନ୍ ଗଲା ପରେ ଯଦି ଆମେ ସର୍ଚ୍ଚ କରିବା ଏଇଠି BILS, ଏଇଟା ଦେଖନ୍ତୁ ଲେଖା ହେଇଛି। ସେଠି ମଧ୍ୟ ଲେଖାଯାଇଥିଲା, ଦେଖିପାରୁଥିବେ ଭ୍ୟାକେନ୍ସି ଆପଣଙ୍କର ଯଦି କ୍ୱାଲିଫିକେସନ୍ ବିଷୟରେ ମୁଁ ଏଇଟା ଦେଖାଉଥିଲି। ଦେଖନ୍ତୁ, ଏଇଟା କ୍ୱାଲିଫିକେସନ୍ କ'ଣ ଲେଖା ହେଇଛି ଦେଖାଇ ଦେଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ସିମ୍ପଲ୍ ଏଇଠି ଲେଖାଯାଇଛି ନା, ଦେଖନ୍ତୁ, "Bachelor degree in librarian science" ଲେଖା ହେଇନି? ତ ସେଇଟାକୁ ଦେଖନ୍ତୁ, ଏଇଟା ଲେଖା ହେଇଛି କ'ଣ? ଏଠି ଲେଖା ହେଇଛି "Bachelor degree in librarian information science" ହେଲା। ତ ମାନେ ଦେଖନ୍ତୁ, ତା ମାନେ ତ ଏଇ କୋର୍ସ ହିଁ ଆପଣଙ୍କର ଆବଶ୍ୟକତା ଅଛି। ତ ଆପଣଙ୍କୁ ସେଇ ଭ୍ୟାକେନ୍ସିର କରିବା ପାଇଁ ହେଲେ ବା ଆପଣ ଏଇ କୋର୍ସଟି ଆପଣ ଇଗ୍ନୋର କରିପାରିବେ। ଇଗ୍ନୋର କରିବା ପାଇଁ ହେଲେ ଏଇ କୋର୍ସଟି ଦେଖନ୍ତୁ, ଆପଣଙ୍କ ଡ୍ୟୁରେସନ୍ ଦେଖିବା ଯଦି ଆପଣଙ୍କୁ ଗୋଟିଏ ବର୍ଷ ହିଁ ଆପଣଙ୍କର ତାର ରହିଛି। କ'ଣ, ଗୋଟିଏ ବର୍ଷ ହିଁ ତାର ରହିଛି କୋର୍ସଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ହେଲେ। ଦେଖନ୍ତୁ, ଗୋଟିଏ ବର୍ଷ ତାର ରହିଛି ସମ୍ପୂର୍ଣ୍ଣ ଭାବରେ। ଯଦି ଦେଖିବେ ତାହେଲେ ଦେଖନ୍ତୁ, ତାର ଆହୁରି ଗୋଟେ ଲେଖା ହେଇ ଦେଖନ୍ତୁ, ଆପଣ ଲାଇବ୍ରେରିଆନ୍ କୋର୍ସ କରିବା ପାଇଁ ହେଲେ ଦେଖନ୍ତୁ, ଆପଣଙ୍କର ସିମ୍ପଲ୍ ଭାବରେ ମୁଁ ଦେଖାଇ ଦେଉଛି ଏଇଠି। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଲାଇବ୍ରେରିଆନ୍ କୋର୍ସ କରୁଛନ୍ତି ନା, ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ କୋର୍ସଟି ଇଂଲିଶ ମିଡ଼ିୟମରେ ପ୍ରୋଭାଇଡ଼ କରାଯାଉଛି। କିନ୍ତୁ ଆପଣ ଯଦି ଚାହିଁବେ, ଏକ୍ଜାମରେ ବା ଆସାଇନମେଣ୍ଟରେ ଆପଣଙ୍କର ହିନ୍ଦୀ ମିଡ଼ିୟମରେ ଲେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏ କୋର୍ସଟି କରିବା ପାଇଁ ହେଲେ ଆପଣଙ୍କ ଭ୍ୟାକେନ୍ସିର କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି ନା, କ୍ୱାଲିଫିକେସନ୍ ସିମ୍ପଲ୍ ଆପଣ ବ୍ୟାଚଲର ଡିଗ୍ରୀ, ମାନେ ଆପଣ ଯଦି +3 କରୁଛନ୍ତି, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ ବା ଗ୍ରାଜୁଏସନ୍ କରୁଛନ୍ତି, ଯଦି ଗ୍ରାଜୁଏସନ୍ ପାସ୍ ଆଉଟ୍ ଅଛନ୍ତି। ଗ୍ରାଜୁଏସନ୍ ଯଦି ପାସ୍ ଆଉଟ୍ କ'ଣ ନା, ଜେନେରାଲ ଯଦି ଅଛନ୍ତି 50% ଆବଶ୍ୟକତା ଅଛି। ଆଉ ଯଦି ଆପଣ SC, ST, OBC, କୌଣସି PhD candidate, PH candidate ଯାଉଛନ୍ତି ରିଜର୍ଭେସନ୍ କ୍ୟାଟେଗୋରୀରେ, ତ ଆପଣ 45% ଦରକାର ଅଛି। ଯଦି ଏଇଥିରେ ନାହିଁ, ଆପଣ ଯଦି ଏଇଟା କରୁଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ 50% କିମ୍ବା 45% ରିଜର୍ଭେସନ୍ କାଟାଗୋରୀ ଯଦି ଅଛନ୍ତି, ତାହେଲେ ଆପଣଙ୍କର ଏ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆପଣଙ୍କ ପାଖରେ ଇଏ କୋର୍ସରେ ଟି ନାହିଁ ବା 50% କୌଣସି ପ୍ରକାର ନାହିଁ, ଯଦି ଆପଣଙ୍କ ପାଖରେ ପୁଣି bachelor degree in librarian science ଯଦି ଆପଣ କରିଛନ୍ତି ୱାନ୍ ଇୟର୍ରେ, ତାହେଲେ ଆପଣ ଏଟାକୁ ଆଡ଼ମିସନ୍ କରିପାରିବେ। ସିମ୍ପଲ୍ ଆପଣଙ୍କର ଏଇସବୁ ଜିନିଷ କିଛି ଟେକ୍ନିକାଲ୍ ନଥାଏ। ସିମ୍ପଲ୍ ଆପଣ ବ୍ୟାଚଲର ଡିଗ୍ରୀ ବା +3 ଯଦି ଆପଣ 50% ମାର୍କ ଅଛି ଜେନେରାଲରେ, ଯଦି SC, ST, OBC ଅଛନ୍ତି, ତାହେଲେ 45% ମାର୍କ ଯଦି ଅଛି, ତାହେଲେ ଆପଣ ଏ କୋର୍ସରେ ଆଡ଼ମିସନ୍ କରିପାରିବେ। ଏ କୋର୍ସର ଆଡ଼ମିସନ୍ କରିବା ପାଇଁ ହେଲେ ଫି ଷ୍ଟ୍ରକ୍ଚର 9000 ଅଛି, ଯେଉଁଟାକି ଆପଣମାନଙ୍କର ଏ କୋର୍ସଟି ଆଡ଼ମିସନ୍ କେତେବେଳେ କରିପାରିବେ? ଦେଖନ୍ତୁ, ମୁଁ କହିଦେଉଛି, ଇଗ୍ନୋର ଆଡ଼ମିସନ୍ ଦୁଇଟି ସେକ୍ସନରେ ହେଇଥାଏ। ଗୋଟିଏ ହେଉଛି ଆପଣଙ୍କର ଗୋଟେ ଜୁଲାଇ ସେକ୍ସନ୍।
ଜୁନ୍ ଜୁଲାଇ ସେକ୍ସନ୍, ଆଉ ଗୋଟେ ହେଉଛି ଡିସେମ୍ବର ସେକ୍ସନ୍। ତ ଡିସେମ୍ବର ସେକ୍ସନରେ ଆପଣଙ୍କ ଆଡ଼ମିସନ୍ ଏବେ ସରିଲା, ତେଣୁକରି ତ ଆପଣମାନଙ୍କର ଜୁନ୍ରେ ଏକ୍ଜାମିନେସନ୍ ମାନେ ଆପଣଙ୍କ ଆଡ଼ମିସନ୍ ମାନେ ଆପଣଙ୍କର ମେ ଲାଷ୍ଟରେ ଜାଣନ୍ତୁ ଆପଣଙ୍କର ଏଇ ଆଡ଼ମିସନ୍ର ଭ୍ୟାକେନ୍ସିଟା ଆସିଯିବ। ତ ମେ ଲାଷ୍ଟରେ ମାନେ ଆପଣଙ୍କର ଏପ୍ରିଲ ଚାଲିଛି, ଆପଣ ଏଇ ଭ୍ୟାକେନ୍ସି ପାଇଁ ଆପଣ ଏଲିଜିବଲ୍ ହେଇପାରିବେନି। ଏଇ ଭ୍ୟାକେନ୍ସି ପାଇଁ ତ ଆପଣ ଏଲିଜିବଲ୍ ହେଇପାରିବେନି, କିନ୍ତୁ ନେକ୍ସଟ ଭ୍ୟାକେନ୍ସି ଯେତେବେଳେ ଆସିବ, କାରଣ ଇଏ ଭ୍ୟାକେନ୍ସିରେ ଦେଖନ୍ତୁ, ଇଏ ଭ୍ୟାକେନ୍ସିରେ ତ ଲାଷ୍ଟ ଡେଟ୍ ଅଛି। ଆପଣ ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସିର ତ ଲାଷ୍ଟ ଡେଟ୍ ଅଛି 27 ଏପ୍ରିଲରୁ ଆରମ୍ଭ କରିକି ଆପଣଙ୍କର 30 ମେ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିବ, ତାପରେ ସରିଯିବ। କିନ୍ତୁ ଆପଣ ଯଦି ଏଇ ଲାଇବ୍ରେରିଆନ୍ କୋର୍ସ ଆପଣ କରିଦେଇଥିବେ, ତ ଆଗାମୀ ଦିନରେ ଯେକୌଣସି ଭ୍ୟାକେନ୍ସି ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଟା ବି ପାଇପାରିବେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ମଧ୍ୟ କେଭିଏସ୍ରେ ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସୁଛି। ବହୁତ ବିଭିନ୍ନ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟର ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସେ, ତ ଆପଣ ମଧ୍ୟ ସେଥିପାଇଁ ଏଲିଜିବଲ୍ ହେଇପାରିବେ। ତ ଏଇ କୋର୍ସଟି ଆଡ଼ମିସନ୍ କରିବା ପାଇଁ ସିମ୍ପଲ୍, ଆପଣଙ୍କର ଯଦି ଆଡ଼ମିସନ୍ କରିବା ପାଇଁ ହେଲେ ସିମ୍ପଲ୍ ଆପଣ ଦେଖନ୍ତୁ, 9000 ଟଙ୍କା ପଡ଼ିବ ଆପଣଙ୍କର। ଆମ ଓଡ଼ିଶାରେ କେଉଁ କେଉଁ କଲେଜ ନା ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ୟାର ଭ୍ୟାକେନ୍ସିର ଆପଣ ଦେଖନ୍ତୁ, ଅନୁଗୁଳ ଯଦି ରିଜନାଲ୍ ସେଣ୍ଟର, ଆପଣ ଏଇ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର ଏପଟ ସାଇଡ଼୍ରେ ଆମେ ଯାଉଛନ୍ତି, ଯଦି ଆମେ ଭୁବନେଶ୍ୱର ଦେଖିବା, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଭୁବନେଶ୍ୱର ଆମେ ଏଇ ଇଗ୍ନୋ ରିଜନାଲ୍, କେବି କଲେଜ ଆଉ ଖଲିକୋଟ କଲେଜ, ଏଥିରେ ମଧ୍ୟ ଆଡ଼ମିସନ୍ କରିପାରିବା ଆମେ। ତା ସହିତ ଆପଣଙ୍କର ଯଦି କୋରାପୁଟ ସାଇଡ଼୍ରେ ଯାଉଛନ୍ତି, ତାହେଲେ ମୁଁ ଦେଖାଇ ଦେଉଛି। ତ ପ୍ରାୟତଃ ଆପଣଙ୍କ ଦେଖନ୍ତୁ, ଆଡ଼ମିସନ୍ ଖାଲି ସେଇ କଲେଜରେ କରିବେ, ତ ଆପଣ ଏକ୍ଜାମିନେସନ୍ ଅଲ୍ ଓଭର୍ ଓଡ଼ିଶା ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇଗ୍ନୋର ସେଣ୍ଟର ଅଛି, ମାନେ ଏକ୍ଜାମ୍ ସେଣ୍ଟର ଅଛି। ତ ଆପଣ ଏକ୍ଜାମିନେସନ୍ ଆପଣ ନିୟରେଷ୍ଟ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଖାଲି ଆଡ଼ମିସନ୍ କରିକି ଆପଣ କହିବେ, ସାର୍, ଆମେ କେମିତି ଏବେ ଏକୁ ପାସ୍ କରିପାରିବୁ? ନା ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଆସିଲେ ତ ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ। ଆଉ ଗୋଟେ ହେଉଛି ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟାକି ଇଗ୍ନୋ ଓଡ଼ିଶା ଅନିଲ ସାର୍, ଏଇ ଗ୍ରୁପ୍ରେ ଜଏନ୍ ହେଇକି ଥିବେ। ଯେତେବେଳେ ମେ ମାସରେ ଆସିବ ଯେଉଁ ଆଡ଼ମିସନ୍ ବା ଜୁନ୍ ମାସରେ ଆସିଲେ ତ ମୁଁ ଜଣେଇଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯେଉଁଥିରେ କି ଆପଣଙ୍କ ଆଡ଼ମିସନ୍ ଆସିଲେ ମୁଁ ଡିଟେଲ୍ସ କହିଦେବି। ଘରେ ବସିକି ଆଡ଼ମିସନ୍ କରିବେ ଥରେ ମାତ୍ର। ଦେଖନ୍ତୁ, ମୁଁ କହିଦେଉଛି ଏଇଠି ଦେଖନ୍ତୁ, ଆପଣ ଗୋଟିଏ ଥର ମାତ୍ର ଏକ୍ଜାମ୍ ଦେବାକୁ ଯିବେ ଆପଣ ଏକ୍ଜାମ୍ ସେଣ୍ଟର। ଯଦି ଆପଣ ଆଡ଼ମିସନ୍ ଏ ଗୋଟିଏ ବର୍ଷ ତ କୋର୍ସ, କିନ୍ତୁ ଆପଣ ଆଡ଼ମିସନ୍ ଜୁନ୍ ଜୁଲାଇ ପର୍ଯ୍ୟନ୍ତ, ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ଲଗଭଗ 8-9 ମାସରେ ସରିଯାଏ। ମାନେ ଜୁନ୍ରେ ଆପଣ ଆଡ଼ମିସନ୍ କଲେ, ଆରଥର ଜୁନ୍, ମାନେ ଥର 26 ଜୁନ୍ରେ ଆଡ଼ମିସନ୍ କଲେ, 27 ଜୁନ୍କୁ ଆପଣ ଏକ୍ଜାମିନେସନ୍ ଦେବେ, ବାସ୍ କୋର୍ସ କମ୍ପ୍ଲିଟ୍। ଥରେ ଏକ୍ଜାମିନେସନ୍ ଦେବେ ଚାରି ପାଞ୍ଚଟା, ଆଉ ଗୋଟିଏ ସେଇ ଚାରି ପାଞ୍ଚଟା ଯେଉଁ ଏକ୍ଜାମିନେସନ୍ ଦେବେ, କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି, ତାକୁ ଲେଖିକି ନେଇକି ଆସାଇନମେଣ୍ଟ ନେଇକି ଡିପୋଜିଟ୍ କରିଦେବେ। ଥରେ ଏକ୍ଜାମିନେସନ୍ ଦେଇଦେବେ, ବାସ୍ ଆପଣଙ୍କ ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଅଛି ଆପଣଙ୍କ, ସେଟା ଦେଇଦେଲେ କମ୍ପ୍ଲିଟ୍ ହେଇଯିବ। ତ ଏଇ ଆଡ଼ମିସନ୍ ଆସିଲେ ମୁଁ କମ୍ପ୍ଲିଟ୍ ବିଷୟରେ କହିଦେବି। ନହେଲେ ସିମ୍ପଲ୍ ଆପଣଙ୍କ ଆଡ଼ମିସନ୍, ଇଗ୍ନୋ ଆଡ଼ମିସନ୍ ବିଷୟରେ ଯେତେବେଳେ ଆସିବ, ଇଗ୍ନୋ ଆଡ଼ମିସନ୍ ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କଲେ ଆସିଯିବ। ବ୍ଲିସ୍ କୋର୍ସ ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କଲେ ମଧ୍ୟ ଅନେକ ଭିଡ଼ିଓ ମୁଁ ବନେଇଛି ଆଗରୁ, ତାକୁ ଦେଖିଲେ ଜାଣିପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଏଇ କୋର୍ସଟି ଆଡ଼ମିସନ୍ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମେ ମାସକୁ ୱେଟ୍ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣ ଜେନେରାଲ କମ୍ପିଟିସନ୍ ଠାରୁ ଆପଣଙ୍କର ଗୋଟେ ବେଟର୍ ରହିବ ଆପଣଙ୍କର ଏଇ କୋର୍ସଟା କରିନେବା। କାରଣ ମୁଁ ପୂର୍ବରୁ ହିଁ କହିଛି, ଯେତେବେଳେ ଲାଇବ୍ରେରିଆନ୍ କୋର୍ସ ଆସେ, ତ ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସେ, ଲାଇବ୍ରେରିଆନ୍ ଭ୍ୟାକେନ୍ସି ପାଇଁ କମ୍ପିଟିସନ୍ ବହୁତ କମ୍ ଥାଏ। ତେଣୁକରି ଏ କୋର୍ସରେ ଯଦି ଆଡ଼ମିସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଆଗାମୀ ଦିନରେ, ଦେଖନ୍ତୁ, ଜବ୍ ହେଇଯିବା ନ ହେଇଯିବା ପଛ କଥା, କିନ୍ତୁ ଆପଣ ଗୋଟେ ଭ୍ୟାକେନ୍ସି ଆପଣ କୋର୍ସ କଲେ ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ରହିଯିବ, ଆପଣ ରିଜ୍ୟୁମ୍ର ୱେଟେଜ୍ ରହିବ, ଆପଣ ଭ୍ୟାକେନ୍ସି ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ କୋର୍ସଟି ଆପଣ କରିନେବା ଆପଣଙ୍କ ପାଇଁ ଲାଭଦାୟକ। ତ ଆଶା କରିବି ଆପଣମାନଙ୍କର ସମସ୍ତ ଅପଡ଼େଟ୍ ପାଇପାରିଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯେଉଁଦ୍ୱାରା କି ଆପଣମାନଙ୍କର ଯେତେବେଳେ ଲାଇବ୍ରେରିଆନ୍ ଆଡ଼ମିସନ୍ ଆସିବ ଆଗାମୀ ଦିନରେ, ଆପଣ ଆଡ଼ମିସନ୍ ଠାରୁ ଆପଣଙ୍କର କୋର୍ସ ପାସ୍ ହେବା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ସପୋର୍ଟ ଆପଣମାନଙ୍କର ଦିଆଯିବ। କାରଣ ଅନିଲ ଏଜୁକେସନରେ ଆପଣଙ୍କର ଡିଷ୍ଟାନ୍ସର ସମସ୍ତ କୋର୍ସର ଲଗାତାର ଆପଣ 5-6 ବର୍ଷ ହେଲାଣି ପିଲାଙ୍କୁ, ଅନେକ ପିଲାଙ୍କୁ ସଫଳତା ତାଙ୍କ କୋର୍ସ କମ୍ପ୍ଲିଟ୍ କରିକି ଦେଇଛୁ ଆମେ, କମ୍ପ୍ଲିଟ୍ କରିଛୁ, କ୍ଲାସ୍ ନୋଟ୍ସ, ଏକ୍ଜାମିନେସନ୍ ଗାଇଡ଼ାନ୍ସ ସବୁ କିଛି ପ୍ରୋଭାଇଡ଼ କରୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଆପଣ ଆଗାମୀ ଦିନରେ ଆପଣ ନିଜେ ବେନିଫିଟ୍ ହେଇପାରିବେ। ଜୟ ଜଗନ୍ନାଥ, thank you.